ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମଟର ପନିର, ଯେଉଁଟାକି ରେଷ୍ଟୁରାଣ୍ଟ, ଢାବା ମାନଙ୍କରେ ବନା ହୁଏ। ସେଥିପାଇଁ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ବି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କରେଇ ଗରମ କରିଦେଲିଣି। ଫାଷ୍ଟ ଆମେ ପନିର ପାଇଁ ଯେ ଗ୍ରେଭିଟା, ତାକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଲି। ତେଲ ଟିକେ ଗରମ ହେଇଯାଉ। ଗ୍ରେଭି ପାଇଁ ମୁଁ ଗୋଟେ ତେଜପତ୍ର ନେଇଛି, 1 ଇଞ୍ଚ ଲମ୍ବାର ଅଦାକୁ ତାକୁ ବି ଏମିତି ରଫଲି ସବୁ ଆମେ କାଟିଛୁ, ରଫଲି କାଟି ଦେଇଛି। ଆଉ 10-12ଟା ରସୁଣ ନେଇଛି, ଦୁଇଟା ପିଆଜକୁ ତାକୁ ବି ରଫଲି କାଟିଛି, ଆଉ ଦୁଇଟା ଟମାଟୋ ତାକୁ ବି ଏମିତି ରଫଲି ମୁଁ ସବୁ କାଟିଛି, ଗୋଟେ କଞ୍ଚା ଲଙ୍କା। ଫାର୍ଷ୍ଟ ଆମେ ତେଜପତ୍ର ଦେଇଦେବା, ପିଆଜ, ରସୁଣ, ଅଦା ତାକୁ ତାପରେ ମୁଁ ଦେଇଦେଉଛି। ବେଶୀ ଏଠି ଆମକୁ ଲାଲ କରିବାର ନାହିଁ, ୟାକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବା। ସେଥିପାଇଁ ଏଠି ଜଷ୍ଟ ଟିକେ ହାଲକା କି ସିଝିଲା ପରେ ପୁଣି ମୁଁ ଟମାଟୋ ଦେଇଦେବି। ଏଇଟା ମୁଁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ, ରସୁଣ, ଅଦା ସବୁ ଭାଜି ଦେଲିଣି। ପିଆଜ ଟିକେ ଜଷ୍ଟ ଖାଲି ବ୍ରାଉନିସ୍ କଲର୍ ହେଲାଣି, ସେଥିରେ ମୁଁ ଏ ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଟିକେ ଆମେ ଭାଜିଦେବା। ଗୋଳେଇ ଦେଲି ସବୁକୁ। ସେଥିରେ ମୁଁ ଏବେ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଟମାଟୋ, ପିଆଜ, ରସୁଣ ସବୁ ପୁରା ବଢ଼ିଆକି ଏକଦମ ସିଝିଯିବ, ଟମାଟୋ ପୁରା ମିଶିଯିବ। ମୁଁ ଏବେ 2 ମିନିଟ୍ ହେଲାଣି, ମିଡ଼ିୟମ୍ ଆଞ୍ଚର ଏସବୁକୁ ଭଲକି ଭାଜିଦେଲିଣି ଆଉ ଗୋଟେ ଥର କଭର୍ ଖୋଲିକି ବି ସବୁ ଘାଣ୍ଟି ଦେଇଥିଲି। ଏଇଟା ରେଡ଼ି ହେଇଗଲାଣି। ମୁଁ ଏବେ ଅଲଗା ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ମଟରକୁ କେମିତି ଗ୍ରୀନ୍ ପୁରା ତରକାରୀର ଦେଖାଯିବ, ତାର ଗୋଟେ ପ୍ରୋସେସ୍ ବତାଉଛି। ସେଥିରେ ମୁଁ ଏବେ ପାଣି ଗରମ କରିଦେଲିଣି ଆଉ ଗୋଟେ ଚାମଚ ଚିନି ଆଉ ଗୋଟେ ପିଞ୍ଚ ଭଳିଆ ଲୁଣ ଦେଇଛି। ପାଣି ପୁରା ଭଲ କି ଗରମ ହେଇଯାଉ, ତାପରେ ମୁଁ ସେ ଯେ ମଟରକୁ ୟୁଜ୍ କରିବି, ସେ ମଟରକୁ ଏଠି ଆମେ ସିଝେଇ ଦେବା। ତରକାରୀର ଯଦି ମଟର ସିଝିବ ତ ତା କଲର୍ ଟିକେ ଡିସକଲର୍ ହେଇଯାଏ। ଏଇଠି ଆମେ 80% ମଟର ଯେମିତି ସିଝିବ, ତାର ବ୍ୟବସ୍ଥା କରିଦେବା। ପାଣି ଫୁଟିଗଲାଣି, ମୁଁ ସେଥିରେ ମଟର ପକାଇ ଦେଉଛି। ମଟର ଏବେ ପୁରା ଉପରକୁ ଉଠିବ, ପୁଣି ତାପରେ ଟିକେ ଫୁଟିଯିବ। ଫୁଟିଗଲା ପରେ ଆଉ ଥରେ ଯେତେବେଳେ ଉପରକୁ ଉଠିବ, ସେତେବେଳେ ଆମେ ଆକୁ ବାହାର କରିଦେବା, ଗୋଟେ ଥଣ୍ଡା ପାଣି ବାଉଲ ରଖି ପକାଇଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଆକୁ ବାହାର କରିଦେଉଛି, ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ମୁଁ ଆଉ ଗୋଟେ ଏମିତି କଂସାର ଥଣ୍ଡା ପାଣି କରିକି ରଖିଛି, ଫ୍ରିଜ୍ରେ ତାକୁ ରଖିଦେଇଥିଲି। ସେ ପାଣିର ଏଇ ମଟର ଚଣାକୁ ଏବେ ସବୁକୁ ଦେଇଦେବା। ଏଇ ପ୍ରୋସେସଟା ସବୁ ଢାବା, ରେଷ୍ଟୁରାଣ୍ଟ, ଭୋଜି ଭାତ ସବୁ ଜାଗାର ଯେଉଁଠି ବି ଚଣା ମଟର କରାଯାଏ, ତ ସମସ୍ତେ ଏଇ ପ୍ରୋସେସଟା ଫଲୋ କରନ୍ତି। ଯଦି ଫ୍ରୋଜନ୍ ମଟର ୟୁଜ୍ କରୁଥିବେ ତ ଏଇଟା କରାଯାଏନି। ଯଦି ଏମିତି ଆମେ ପ୍ଲେନ୍ ମଟର ଯଦି ୟୁଜ୍ କରିବା, ତ ଏଇଟା ଜରୁର କରିବା ପାଇଁ ପଡ଼େ। ମୁଁ କରେଇ ଗରମ କରିଦେଲିଣି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି ଆଉ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଯଦି ଗୁଆ ଘିଅ ନ ଖାଉଥିବେ ତ ଏଇ ଜାଗାରେ ଆଭଏଡ଼ ବି କରିପାରିବେ, କିନ୍ତୁ ଗୁଆ ଘିଅ ଦେଇଦେଲେ ୟାର ବାସ୍ନା ବହୁତ ବଢ଼ିଆ ଆସେ। ନ ଏ ଜାଗାରେ ବି ବଟର୍ ବି ୟୁଜ୍ କରିପାରିବେ। ମୁଁ ଫାର୍ଷ୍ଟ ପନିରକୁ ଟିକେ ଭାଜିଦେବି। ପନିର ଭାଜିବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ପିଞ୍ଚ ହଳଦୀ ନେଇଛି, ଆଉ ସେମିତି ଲୁଣ ବି ଏକଦମ କମ୍, ମାନେ ସେଠି ଗୋଟେ ପିଞ୍ଚ ପାଖାପାଖି ନେଇଛି। ତାକୁ ଭଲକି ଗୋଳେଇ ଦେବା ପୁରା ହାଲକା ହାତର। ତାପରେ ତେଲ ଗରମ ହେଲେ ତାକୁ ପନିରକୁ ବି ମୁଁ ହାଲକା ହାଲକା ଭାଜି ଦେଉଛି। ନ ଭାଜିଲେ ବି ଚଳିବ, କିନ୍ତୁ ଟିକେ ଭାଜିଦେଲେ ତା'ର ବହୁତ ବଢ଼ିଆ, ମାନେ ଯେଟା ବାସ୍ନା ବି ଆସେ, ପନିର ଭଲ ଲାଗେ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ଏବେ ସବୁକୁ ଲଉଟେଇ ଦେଉଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାପରେ ମୁଁ ବାହାର କରିଦେଉଛି ପନିରକୁ। ପନିର ହେଇଗଲାଣି, ମୁଁ ବାହାର କରିଦେଉଛି ଏବେ। କରେଇ ମୁଁ ଗରମ କରିଦେଲିଣି, ଯେତିକି ତେଲ ଅଛି ହେଇଯିବ ଏବେ। ତ ମୁଁ ସେଥିରେ ଏବେ ଜିରା ଅଧା ଚାମଚ ଦେଇଛି, ଲବଙ୍ଗ ଦୁଇ ଚାରିଟା, ଗୋଲମରିଚ ପାଞ୍ଚଟା, ଗୋଟେ ଛୋଟ ଇଲାଇଚି ଦେଇଛି। ୟାର ଫ୍ଲେଭର୍ ବହୁତ ବେଶୀ ଅଛି, ସେଥିପାଇଁ ମୁଁ ଗୋଟେ ନେଇଛି, ଆଉ ଗୋଟେ ଖଣ୍ଡ ଡାଲଚିନି ନେଇଛି। ଏସବୁକୁ ଏବେ ଦେଇଦେବା, ଟିକେ ଫୁଟିଯାଉ।
ପୁରା ସ୍ଲୋ ମୁଁ କରିଦେଇଛି। ଏବେ ସେଥିରେ ଲଙ୍କା ରେଡ଼୍ ଚିଲି ପାଉଡ଼ରଟା, ସେଟାରୁ ମୁଁ ନେଇଛି 1 ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ ଏବେ ଦେଇଦେବା। ତେଲରେ ଦେଇଦେଲେ ବହୁତ ବଢ଼ିଆ ତାର କଲର୍ ବି ଆସିଯିବ। ତାପରେ ମୁଁ ଯେ ଗ୍ରେଭି ପାଇଁ ବାଟିଥିଲି, ସେଟାକୁ ଏବେ ଦେଇଦେବା। ମୁଁ ଏବେ କଣ୍ଟିନ୍ୟୁଅସଲି ୟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବି। ଘାଣ୍ଟି ଦେଲିଣି, ଏବେ କଭର୍ କରିଦେବା। ଟମାଟୋ ଭଲ କି ଆଉ ପିଆଜ ରସୁଣ ଭଲ କି ସିଝିବା ପାଇଁ ଏବେ କଭର୍ କରିଦେଲି। ଆଉ 3-4 ମିନିଟ୍ କଭର୍ ହଉ, ପୁରା ଲୋ ଫ୍ଲେମ୍ର ମୁଁ ଏବେ ରଖିଛି। ତାପରେ ଯେମିତିକି ପୁରା ଭଲ କି ସିଝିଯିବ। ଏବେ ଦେଖିଦେବା। ମୁଁ କଭର୍ ଖୋଲିକି ଥରେ ଘାଣ୍ଟିଥିଲି। ଦେଖନ୍ତୁ, ଟମାଟୋ ଆଉ ଆମର ଏଇଟା ସବୁ ପୁରା ଭଲ କି ସିଝିଗଲାଣି। ସାଇଡ଼୍ରୁ ତେଲ ବି ରିଲିଜ୍ ହେଇଗଲାଣି। ସେତେ ତ ମୁଁ ବେଶୀ ତେଲ ଦେଇନଥିଲି, ସେଥିପାଇଁ ବେଶୀ ତେଲ ଏଇଟା ଆସେନି। ଯେହେତୁ ଘିଅ ଦିଆହେଇଛି, ଘିଅର ସେତେ ତେଲ ରିଲିଜ୍ ହୁଏ ନାହିଁ। କିନ୍ତୁ ଆମେ ଜାଣିବା ଟମାଟୋ କମି ଯାଇଥିଲେ, ସେଠୁ ଜାଣିବା କି ଆମ ଟମାଟୋଟା ପୁରା ଭଲ କି ସିଝିଗଲାଣି। ମୁଁ ସେଥିରେ ଏବେ ଧନିଆ ପାଉଡ଼ର 1.5 ଚାମଚ ଦେଇଛି, ଅଧା ଚାମଚ ଜିରା ପାଉଡ଼ର ଆଉ କସୁରୀ ମେଥିକୁ ହାତର ପୁରା କ୍ରସ୍ କରିକି ସେଠି ବି 1 ଚାମଚ ଦେଇଛି। ଲୁଣ ଆବଶ୍ୟକ ହିସାବର। ଲୁଣ ଥରେ ଆମେ ଦେଇଥିଲେ, ଗ୍ରେଭି ବନେଇବା ଟାଇମ୍ରେ ଦେଇଥିଲେ, ସେଥିପାଇଁ ଆବଶ୍ୟକ ହିସାବରେ ଏବେ ଦେବା। ମସଲାକୁ ବି ଭଲ କି ଗୋଳେଇ ଦେବା। ମୁଁ ଏବେ କ୍ଷୀରର ସରକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଦେଉଛି। ଯଦି କ୍ଷୀର ସର ନଥିବ, ତେବେ କିଛି ଆମେ ଯେ କ୍ରିମ୍ ବି ୟୁଜ୍ କରିପାରିବେ। ତେବେ ଦେଇଦେଲି। କ୍ଷୀର ସରରୁ ତାର ବି ଯେ ଘିଅଟା ବାହାରିଯିବ, ସେଇଥିପାଇଁ ହିଁ ମୁଁ ବହୁତ କମ୍ ତେଲର ଏଇଟା ବନେଇଥିଲି। ଏବେ ଦେଖିବେ କେତେ ତେଲ ବି ବାହାରିଯିବ। ଆଞ୍ଚକୁ ମିଡ଼ିୟମ୍ କରିକି ପୁରା ଭଲକି ଘାଣ୍ଟି ଦେବା। ଏବେ ବନେଇ ଭଲକି ମିଶିଗଲାଣି। ସେଥିରେ ମୁଁ ଗରମ ପାଣି ଅଧା ଗ୍ଲାସ୍ ପାଖାପାଖି ଏବେ ଦେଉଛି। କଭର୍ କରିଦେଉଛି ଟିକେ ଫୁଟିବା ପାଇଁ, ଯେମିତିକି ଆମର ଏ ସବୁ ମସଲା ବଢ଼ିଆ ବଢ଼ିଆ କି ସିଝିଯିବ, ତାର ଗୋଟେ ଫ୍ଲେଭର୍ ବି ପୁରା ଏଇ ଗ୍ରେଭି ସହିତ ମିଶିଯିବ। 2 ମିନିଟ୍ ପାଖାପାଖି ଫୁଟିଗଲାଣି। ସେଥିରେ ମୁଁ ଏବେ ପନିର ପକାଇ ଦେଉଛି ଆଉ ଗୋଳେଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଏଇ ଗ୍ରେଭିର ଫୁଟିବା ପାଇଁ ଦେବା। ପନିର ବି ଫୁଟିଗଲାଣି। ସେଥିରେ ମୁଁ ଏବେ ମଟର ଚଣାକୁ ମିଶାଇ ଦେଉଛି। ଆମେ ଏଠି ସିଝିଛି ମଟର ଚଣାଟା, 80% ସିଝି ଯାଇଛି, ଆଉ ଏଠି 20% ସିଝିବ। ଏବେ ଏମିତି ପୁରା ମିଡ଼ିୟମରୁ ସ୍ଲୋ ଆଞ୍ଚ ଯେଟା, ସେଇ ଆଞ୍ଚରେ ଦେଇକି ମୁଁ ଏବେ ଫୁଟେଇ ଦେଉଛି ଆଉ 2-3 ମିନିଟ୍। ବେଶୀ ଟାଇମ୍ ଫୁଟେଇବାନି। ଏବେ ପନିରକୁ ବେଶୀ ଟାଇମ୍ ଫୁଟେଇ ଦେଲେ ଟାଣ ହେଇଯିବ। ଆମର ସିଝିଗଲାଣି ପନିର, ମଟର ବି ପୁରା ବଢ଼ିଆ କି ହେଇଗଲାଣି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଥିପାଇଁ ଫାଷ୍ଟ ଫୁଟେଇ ଦେବେ, ତାପରେ ଥରେ ଏଇ ପ୍ରୋସେସ୍ର ବନେଇକି ଦେଖିବେ କେତେ ବଢ଼ିଆ ପୁରା ହୁଏ। ତ ମୁଁ ଏବେ ଏଠି ଧନିଆ ପତ୍ର କିଛି ମିଶାଉଛି। 1 ଚାମଚ ମୁଁ ଟମାଟୋ କେଚଅପ୍ ଦେଉଛି। ଏଇଟା ହେଉଛି ଗୋଟେ ବହୁତ ସିକ୍ରେଟ୍ ଜିନିଷ। ଏଇଟା ସବୁ ଢାବା ରେଷ୍ଟୁରାଣ୍ଟମାନଙ୍କୁ ଏଇଟା କରାଯାଏ। ଆଉ ସେଥିରେ ମୁଁ ଗୋଟେ ପିଞ୍ଚ ଗରମ ମସଲା ଦେଉଛି। ଯଦି ଗୋଟା ଗରମ ମସଲା ନ ଦେଇଥିବେ, ତ ଏଇ ଜାଗାର ଅଧିକା ଟିକେ ଗରମ ମସଲା ବି ଦେଇପାରିବେ। ଏବେ ମୁଁ ଗୋଳେଇ ଦେଉଛି। ମୋ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ଏବେ ମୁଁ କଭର୍ କରିଦେଉଛି ଆଉ 1 ମିନିଟ୍ ପାଇଁ, ଯେମିତିକି ସବୁ ବାସ୍ନା ପୁରା ବଢ଼ିଆ କି ସେଟ୍ ହେଇଯାଉ। ତାପରେ ଆମେ ଗୋଟେ ସର୍ଭିଂ ବାଉଲକୁ ବାଢ଼ିବା। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କି ଦେଖାଯାଉଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ଗିନାକୁ ମୁଁ ବାଢ଼ି ଦେଉଛି। ରେଡ଼ି ହେଇଗଲା ଆଜିର ଏ ମଟର ପନିର ରେସିପି। ସମସ୍ତେ ଏ ପ୍ରୋସେସ୍ର ଥରେ ପ୍ଲିଜ୍ ବନେଇକି ଖାଆନ୍ତୁ। ଭାତ, ରୁଟି, ପରଠା ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। Bye bye.